ଆମେ ଭିଟାମାଟି ଛାଡ଼ି ଆଦରି ନେଲୁ ଅଚିହ୍ନା ସ୍ଥାନଟିଏ। ରାଜ୍ୟର ଉନ୍ନତି ପ୍ରଗତି ପାଇଁ ଆମେ ହେଲୁ ବିସ୍ଥାପିତ। ଲୁହ ଲହୁର ସଂଘର୍ଷ ଆଉ ଜନ୍ମ ମାଟି ବୁଡ଼ିଯିବାର କଷ୍ଟ। ମାନଚିତ୍ରରୁ ହଟିଗଲା ଶୈଶବ କାଟିଥିବା ଗାଁ। ଶଙ୍ଖ ନାଦରେ ଫାଟିପଡ଼ୁଥିବା ମନ୍ଦିର ନେଲା ଶଳିଳ ସମାଧି। ନିଶ୍ଚିହ୍ନ ହେଲା ମୋ ଛକରେ ଜୀବନ ଜୀବିକା ପାଇଁ ରାମୁ କରିଥିବା ଦୋକାନ ଗୋଟାକ। ପେଟ କାଟି ଦିନ ରାତି ଖଟି ମୋ ବାପା କରିଥିବା ପକ୍କା ଘର ଆଜି କେଉଁଠି? ବେଳେବେଳେ ହୀରାକୁଦର କାତ କାତ ଜଳକୁ ଡେଇଁ ଶୈଶବ ଖୋଜିବାକୁ ଇଚ୍ଛା ହୁଏ। ଇଚ୍ଛା ହୁଏ ପୁଣି ମୋ ଗାଁ ମନ୍ଦିର ବେଳାରେ ବସି ଭାଗବତ ଶୁଣିବାକୁ, ପୋଖରୀ ତୁଟ ଆମ୍ବ ଗଛକୁ ଚଢ଼ି ପୋଖରୀ ମଝିକୁ ଡେଇଁବାକୁ। ହେଲେ ବିସ୍ତୀର୍ଣ୍ଣ ଜଳରାଶି ହଜାଇ ଦେଇଛି ସେସବୁକୁ। ମୋ ଅଧା ଜୀବନ ପୁଣି ମୋ ଗାଁ, ମୋ ପରିଚୟ ସବୁକିଛି ହଜିଗଲା ହୀରାକୁଦ ପାଣିରେ। ଓଡ଼ିଶାକୁ ବନ୍ୟା ଗିଳୁଥିଲା, ମାଟିଆ ରଙ୍ଗର ପାଣି ଜୀବନ ନେଉଥିଲା। ମୋତେ ବିସ୍ଥାପିତ କରି ତୁମେ ନିର୍ମାଣ କଲ ହୀରାକୁଦ, ଗଢ଼ିଲ ସର୍ବବୃହତ୍ ମାଟି ବନ୍ଧ। ମୋତେ ଭୂତେଇ ଦେଲ, କହିଲ ଜମି ମିଳିବ, ଶାନ୍ତିରେ କଟିବ ଜୀବନ। ମୋ ଗାଁକୁ ବୁଡ଼େଇ ମୋତେ ଦେଖେଇଥିଲ ଅନେକ ସ୍ୱପ୍ନ। ରାତିରେ ସ୍ୱପ୍ନ ଆସେ। ସେଦିନ ମୋ ଗାଁ ମୁଣ୍ଡରେ ରହୁଥିବା ରାଜୁ ପଚାରେ, ତୁ ସେଦିନ ରାଜି ହେଲୁ, କଣଟା ପାଇଲୁ, କଣ ଦେଲେ ସରକାର? 65 ବର୍ଷ ହେଲା ଜଳୁଛି ମୋ ଆତ୍ମା। ମୁଁ ଯାଏନି ହୀରାକୁଦ, ମନେ ପଡ଼େ ସେଦିନର ଯାତନା, ମନେ ପଡ଼ନ୍ତି ମୋ ବାପା ମା, ମନେ ପଡ଼େ ନିଜ ମାଟିରୁ ବାସନ୍ଦ, ନିଜ ଗାଁକୁ ଛାଡ଼ିବାର ଯନ୍ତ୍ରଣା। ଜମି ବଣ୍ଟା ପାଇଁ ଆଉ କେତେ କାନ୍ଦିବୁ? ଲୁହ ଶୁଖିଗଲାଣି, ତଥାପି ନୀରବ ଏହି ସରକାର। Bureau report, Odisha Reporter.